ହଁ, ସେଇଟା ଯୋଉଟା ଆମେ ଟିକେ ନିୟମ ହିସାବରେ ଗୋଟେ ଗୋଟେ ପିସ୍ ମାଂସ ବାସ୍।
ଆମ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏହି ପର୍ବ ଏବେ ମଧ୍ୟ ପ୍ରସିଦ୍ଧ ଅଟେ ଆଉ ଏହା ବଜାୟ ରଖିଛନ୍ତି ଆମର କନ୍ଧ ସମ୍ପ୍ରଦାୟର ଲୋକମାନେ। ଏହା ମୁଖ୍ୟତଃ ଆମର ପୂର୍ବଜ ଆଦିବାସୀ ଜନଜାତି ସମ୍ପ୍ରଦାୟ ଲୋକର ପର୍ବ ଅଟେ। ଏହି ପର୍ବର ନାମ ମେରିଆ ପର୍ବ ବା କନ୍ଧ ଯାତ୍ରା ଓ କେଡୁ ଯାତ୍ରା ନାମରେ ପ୍ରସିଦ୍ଧ ଅଟେ। ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ହେଉଛି ସତ୍ୟ ବିଷୟ। ସେହି ପୋଡ଼କୁ କଟାଗଲା ପରେ ଦେବତା ପେନୁ ବା ଧରଣୀ ମାଟି ମାକୁ ଉତ୍ସର୍ଗ କରାଯାଏ ଆଉ ସେହି ପୋଡ଼ର କଟା ମାଂସ ତାପରେ ଖିଆ ଯାଇଥାଏ। ହାଏ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ବ୍ରାଣ୍ଡ ନ୍ୟୁ ବ୍ଲଗରେ। ଆଜି ମୁଁ ଆପଣଙ୍କୁ ନେଇଯିବି ଆମର କନ୍ଧମାଳ ସଂସ୍କୃତି ଗୋଟେ ଏମିତିକା ପର୍ବରେ, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏହି କିଛି ଦିନ ପୂର୍ବରୁ ମୁଁ କିଛି ଭିଡିଓ ପୋଷ୍ଟ କରିଥିଲି ମୋ ୟୁଟ୍ୟୁବ ଚ୍ୟାନେଲରେ ଏଣ୍ଡ ହଁ, ସେଠାରେ ମୁଁ କ୍ୱେଶ୍ଚିନ୍ ରଖିଥିଲି ଯେ ଆମର କନ୍ଧମାଳ ନାଁ ଆସିଲା କେମିତି ଆଉ ତାହାର ଅର୍ଥ କଣ। ଏହା ଜାଣିବାକୁ ମୋତେ ବହୁତ ଇଚ୍ଛା ହେଲା, ତ ମୁଁ ପବ୍ଲିକଲି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର କରିଛି। ଆପଣମାନେ ବି ଯଦି ଏହି କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ ଏଣ୍ଡ ହଁ, ସେ ଭିଡିଓରେ କମେଣ୍ଟ କରନ୍ତୁ ଆଉ ମୋତେ ଜଣାନ୍ତୁ। ଆଜି ମୁଁ ଯାଉଛି ଆମର କନ୍ଧମାଳ ଜିଲ୍ଲାର ଗୋଟିଏ ଛୋଟ ଗାଁ, ଯାହାର ନାଁ ହେଉଛି ପୁରୁଣା ବାଟଗୁଡ଼ା। ଆଉ ଏହି ପର୍ବ ଆଜି ମଧ୍ୟ କାହିଁକି ପାଳନ କରାଯାଏ, ଏହାର ଅର୍ଥ କଣ, ଏହା ସବୁ ବିଷୟବସ୍ତୁ ଆଜି ଆମେ ଜାଣିବାକୁ ଯାଉଛୁ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ତାହେଲେ ଭିଡିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଣ୍ଡ ହଁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ, ଏଇ ଭିଡିଓରେ ଆମେ ଆପଣମାନଙ୍କୁ ଡିଟେଲ ଦେବାକୁ ଚେଷ୍ଟା କରୁଛୁ, ତ ଭିଡିଓ ଦେଖନ୍ତୁ। ଏଇଟା କଣ ଏବେ ପୋଡ଼ ଯାତ୍ରା ଯୋଉ କଣ ଜାଣିଛ? କୋଉଠି ଭାଇ? କେତେ ଦୂର ହବ? ପାଖରେ। ଏଇଠୁ କେତେ? ରାଇଟ୍ ସାଇଡ୍ କୋଉଠି ପ୍ରକୃତରେ କୋଉଠି ହଉଛି ଏଇଟା? ମାନେ ଏଇଠୁ ଗଲା ପରେ ଭିତରକୁ ପଇବେ କି?
ବେଶ ଦୂର ନାହିଁ ତ।
ସେଇଟା ପଚାରିଲେ କହିବେ କି?
ଧନ୍ୟବାଦ।
Thank you. So guys, finally ଆମେ ପହଞ୍ଚି ସାରିଛୁ ବାଟାଗୁଡ଼ା। ଆଉ ବାଟାଗୁଡ଼ା ପହଞ୍ଚି ସାରିଲା ପରେ ଏଇଟା ହେଉଛି ପୁରୁଣା ବାଟାଗୁଡ଼ା ପ୍ରପରଲି। ଏ ସାଇଡ଼ରୁ ଆସିଛୁ ଆଉ ଏପଟେ ଆଗକୁ ଯିବାର ଅଛି ଭାଇ। ଏପଟେ ଆମର ଗୋଟେ ମାଆକୁ ପଚାରିଲୁ, ଆମେ ଆଗକୁ ଯିବା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ତୁ କେମିତି ଫାର୍ଷ୍ଟ ଟାଇମ୍ ଆସିଛୁ ନା?
ହଁ, ଫାର୍ଷ୍ଟ ଟାଇମ୍।
ତୋର ଏକ୍ସପିରିଏନ୍ସ, ମାନେ ପୋଡ଼ କାଟିବାର ଦେଖିଛୁ ନା?
ଛୋଟ ଥିଲାବେଳେ ଦେଖିଥିଲି, ତାପରେ ତ ଦେଖିନି।
ଭିଡିଓ ଆମେ
ବାଲିଗୁଡ଼ା ମାର୍କେଟରେ ତ ନାଇଁ, ବନ୍ଦ କରିଦେଇଛନ୍ତି।
କିଛି ବନେଇ ନଥିଲୁ ନା କି ଏ ଉପରେ। ତ ଭାଇ, ଆଜି ଅଛି ଭାଇ, ମାନେ ପୁରା ବ୍ରୁଟାଲି ଉପରେ ଭିଡ଼ିଓ ଅଛି ଭାଇ। କାଟାକୁଟି କେମିତି ହେବ କ'ଣ ଟିକେ ଆମେ ଟିକେ ଦେଖିବୁ, ଲାଇଭ୍ ଦେଖିବୁ। ଆପଣମାନେ ବି ଜଡ଼ିତ ରୁହନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଯିବା ସେପଟେ, କ'ଣ ସବୁ ହେଉଛି ଦେଖିବା। ଆଉ ସତ କହୁଛି ଭାଇ, ମୋତେ ଟିକେ ଏଇଟା ଅଲଗା ଲେଭେଲର ଏକ୍ସପିରିଏନ୍ସ ଲାଗିବ। ଏମିତି ଭିଡ଼ିଓ ମୁଁ ବନେଇ ନଥିଲି, ଆଜି ବନଉଛି।
ହଉ, ଏକ୍ସପିରିଏନ୍ସ ନେଇଯିବ କ'ଣ।
ସବୁ କିଛି ଏକ୍ସପିରିଏନ୍ସ ନେବା ଦରକାର। କେମିତି କ'ଣ ହେଉଛି ଦେଖିବା। ଏମିତି ଗୁଡ଼ାଏ ବିଷୟ ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ। ଆମର କନ୍ଧମାଳରେ ଏବେ ମଧ୍ୟ ଏମିତି ବଳି ପ୍ରଥା ଚାଲିଛି। ମାନେ ମୋତେ ବିଶ୍ୱାସ ଲାଗୁନି ଭାଇ, ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି, କିନ୍ତୁ ଆଜି ମୁଁ ଆସିଛି ଲାଇଭ୍ ଦେଖିବା ପାଇଁ ଆଉ ଆପଣମାନଙ୍କୁ ଦେଖେଇବି।
ସାଉଣ୍ଡ ଶୁଣା ଯାଉଛି ନା?
ଦେଖନ୍ତୁ। ଆଉ ଭାଇ, ଆମେ ଆସିକି ପହଞ୍ଚି ସାରିଛୁ ଉପରକୁ, ଦେଖିପାରୁଥିବେ। ଆଣ୍ଡ ଏଇଟା ସବୁ ବାଜା ବଜାଉଛନ୍ତି, ପୋଡ଼କୁ କଟା ହେଇନାହିଁ ତ ଦେଖନ୍ତୁ। ସୋ ଫାଇନାଲି ଆମେ ଯାଇକି ପହଞ୍ଚିଥିଲୁ ସେଇ ପୁରୁଣା ବାଟଗଡ଼ାର ଗାଁରେ ଆଉ ଲୋକମାନେ ସେଠାରେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଥିଲେ। ଆଉ ଏହି ଯୋଉ ଉପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଲୋକ ଯାଇକି ଯୋଉ ଲୁଗା ଭିଡୁଛି, ଏହାର ବି କିଛି ଅର୍ଥ ଅଛି। ଆମେ ସେଠାରୁ ସେଇ ଲୋକମାନେ ବା ସେଇ ଗୁରୁଜନ ମାନଙ୍କୁ ପଚାରିକି ଜାଣିବାକୁ ଚେଷ୍ଟା କଲୁ। ଆଉ ଆମର ଦର୍ଶକ ଭାଇ ଭଉଣୀ ମାନେ, ବର୍ତ୍ତମାନ ଆଜି ଆମେ ଏଇ ଜାଗାକୁ ପହଞ୍ଚି ସାରିଲା ପରେ ଏଠାର ଗୁରୁଜନ ମାନଙ୍କ ସହିତ କିଛି ମତ ନେବା, ଏହା କାହିଁକି ହଉଛି, ଆଉ ଏଇ ବିଷୟର ଅର୍ଥ କଣ, ଏଇ ପର୍ବ କଣ, ଟିକେ ଜାଣିବା ଆସନ୍ତୁ ଡିଟେଲ ଭାବରେ। ବାପା ନମସ୍କାର। ଏଟା ମୁଁ ଭିଡିଓ ବନଉଛି, ଆମର ସୋସିଆଲ ମିଡିଆରେ, ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ ପୋଷ୍ଟ କରିବି, କାହିଁକିନା ଆମେ କନ୍ଧମାଳ ଲୋକ ଆଉ କନ୍ଧମାଳ ବିଷୟରେ ଜାଣିବା ଆମର କର୍ତ୍ତବ୍ୟ, ସବୁ କିଛି ଜାଣିବା ବିଷୟ। ଆଜି ଆମେ ଆସିଛୁ ଏଇ ଯାତ୍ରା ଦେଖିବା ପାଇଁ ଆପଣଙ୍କ ଗାଁକୁ। ତ ଏଇ ବିଷୟ ଟିକେ କୁହନ୍ତୁ, କଣ ଏ ଯାତ୍ରା ପ୍ରକୃତରେ କଣ ପାଇଁ କରାଯାଉଛି?
ଠିକ ଅଛି। ଏଇଟା ଦେଖନ୍ତୁ ବାପା, ଆମର ପରମ୍ପରା ପୂର୍ବରୁ ଯୋଉମାନେ କରି କରି ଆସିଥିଲେ, ଏଇଟା ହଉଛି ଆମର ଆଦିବାସୀ କୂଳରେ ଗୋଟେ ଭୂମି ପୂଜା। ଏଇଟା ଆମେ କହୁଛୁ କଣ? କେଡୁ ଯାତ୍ରା।
କେଡୁ ଯାତ୍ରା।
କେଡୁ ଯାତ୍ରା କହୁଛୁ। ଏଇଠୁ ଆମେ ଏବେ ବର୍ତ୍ତମାନ ପାଇଁ ଗୋଟିଏ ପଞ୍ଚାୟତ ନାହିଁ, ଦିଟା ପଞ୍ଚାୟତ ନାହିଁ, ଯେତିକି ଆମେ ଯୋଉ 22 23 ଜାଗାରେ ହେଇଛି ଏକମତ ହେବୁ, ଯାହାକୁ ତାକୁ ରିକ୍ସ ଦେବୁ, ଡିକ୍ଲେରେସନ ଲେଖିବୁ, ଯାହା ଗାଁର ସେ ଦାୟିତ୍ୱ ନେବ। ଏଇଭଳିଆ ହେଇକି ଆମେ ଗୋଟେ ମେରିଆପୁର ବୋଲି ଅଛି, ତାକୁ ଆମେ ବାନ୍ଧିକି ପୁର ତାକୁ ଆମେ ମାଂସ କାଟି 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 ନେଇ ନେଇ ଆମର ଧାରୁଣୀ ଦେବତାକୁ ଟିକେ ବସୁଧା ମାତାକୁ ଆମେ ଶାନ୍ତି କରୁ।
ମୁଁ ଶୁଣିଥିଲି ଏଇଟା ମାନେ ମାଟି ପାଇଁ ଦିଆଯାଉଛି ଏ ବଳି, କାହିଁକି ନା ଯୋଉ ଆଗରେ ଯାହା ସବୁ ହଉଥିଲା ମାନେ ଘଟଣା, ସେଇ ଘଟଣାକୁ ମାନେ ବନ୍ଦ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ ଏ ବଳି ଦିଆଯାଉଛି ସେମାନଙ୍କ ପ୍ରତି ଏମିତି।
21ଟା ଜାଗା, 21ଟା ଭିତରେ ଆମର ପଞ୍ଚାୟତ କେତେଟା, ସେତିକି ଜଣ ଆମେ ଜମା ହେଇକି ଏଇଟା ଆମେ ପୂଜା କରୁ।
ସମସ୍ତେ ଏକତ୍ର ହେଇକି ଏଇ ସବୁ କରିଥାଉ। ଆଚ୍ଛା।
ହେଲେ ଏଇଟା ପୂଜା କରି ଆମେ 21ଟା ଜାଗା ଭିତରେ ସେଇଟା ଟିକେ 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 ନେଇ ନେଇ ଆମ ଧର୍ମୀ ପୂଜାରେ ସେଇଟା ଏଇଟା ମାଟିରେ ଟିକେ ପୁତିକି ପୂଜା କରୁଛୁ।
ଏଇଟା ଯୋଉ ମାନେ ଲୁଗା ସବୁ ଯୋଉ ଦିଆଯାଇଛି, ମୁଁ ଶୁଣୁଥିଲି ଏଇଠି ଆସିଲେ ଜଇଁ ମାନେ, ଯୋଉ ଗାଁର ଜଇଁ ମାନେ କରନ୍ତି, କଣ ଏ ବିଷୟରେ ଟିକେ କୁହନ୍ତୁ।
ଏଇଟା ବୋଲେ ଆମର ଝିଅ ଭଉଣୀ ଯାଇଥିବେ, ଝିଅ ଭଉଣୀ ଯାଇଥିବେ, ସେ ଜଇଁ ମାନେ ଆସିକରି ଏଇଟା ମଦ ବୋତଲ ଧରିବେ, ତାପରେ ଲୁଗା ଗୋଟେ ଧରିବେ, ଟଙ୍କା 100 ଧରିକି ତାକୁ ସେ ଛତର ବୋଲି ଇଏ ଅଛି, ସେଇଠି ବାନ୍ଧିବେ। ତାପରେ ଯାତ୍ରାର ନୀତି ନିୟମ କଣ ହଉଛି, ଆଗରେ ଆମର ଭୂମି ଗାଞ୍ଜନ ହଉଥିଲା, ଗାଈ ବାନ୍ଧ ହଉଥିଲା, ଛେଳି ବାନ୍ଧ ହଉଥିଲା, ମଣିଷ ବାନ୍ଧ ହଉଥିଲା, ବିଅର ନଥିଲା, ପାଥର ନଥିଲା। ତେଣୁକରି ଏଇ ଜିନିଷ ଆମର ପରମ୍ପରାକୁ ଆଦିବାସୀକୁ ଧରିକରି ଆମେ ଅତି ପୂର୍ବରୁ ଏଇ ଜିନିଷ ଆମେ କରି କରି ଆସୁଛୁ।
ଏଇଟା ଦେଖିପାରୁଥିବେ ଭାଇ, ମାନେ ପୂର୍ବରୁ ଯାହା ସବୁ ଚାଲୁଥିଲା ଏଇ ପରମ୍ପରା ଆଜି ମଧ୍ୟ ଆମର କନ୍ଧମାଳର ବାଟାଗୁଡା ଗ୍ରାମରେ ଏବେ ପର୍ଯ୍ୟନ୍ତ ଚାଲିଛି। ଏଇ ପରମ୍ପରାକୁ ଆଜି ମଧ୍ୟ ଆମର ଆଦିବାସୀ ସମୁଦାୟର ଲୋକମାନେ ବଜାୟ ରଖିଛନ୍ତି। ଧନ୍ୟବାଦ ସମୟ ଦେଇଥିବାରୁ। ଆଉ ମତେ ଭାଇ ଏ ଯୋଉ ବୃଦ୍ଧ ବୟସ୍କର ଗୁରୁଜନ ମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆଉ କିଛି ସମୟ ପରେ ଆମେ ଏହି ଯୋଉ ଜାହାଜ ଅଛି ପୁରକଟା ଯାତ୍ରା, କେଡୁ ଯାତ୍ରା ମଧ୍ୟ କହିଲେ, ସେହି ଯାତ୍ରା ଆମେ ଦେଖିବା। ଆଉ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଏବେ ମଧ୍ୟ ମାନେ ସେ ବଳି ଯୋଉ ଦିଆ ହବ, ମୁଁ ଏବେ ବି ମାନେ ଭାବିକି ସଉକ ହଉଛି ସେ ପୁଡକୁ କେମିତି କଟାଯିବ। ଆପଣ ଦେଖିବେ ହେଲା। ଠିକ ଅଛି, ଭିଡିଓ ଜଡିତ ରୁହନ୍ତୁ।
ସମୟ ବଢ଼ି ବଢ଼ି ଯାଉଥାଏ ଏବଂ ସେଠାରେ ଲୋକମାନେ ଗହଳି ହେବାରେ ଲାଗିଥାଏ। ଆଉ ତାଙ୍କର ପରମ୍ପରା ଅନୁଯାୟୀ ସେଠାରେ ଲୋକମାନେ ମିଶିକି ଗାଁର ଲୋକମାନେ ମିଟିଂ କଲେ। ମିଟିଂ କରିସାରିଲା ପରେ ଏଇସବୁ ପରମ୍ପରାକୁ ଷ୍ଟାର୍ଟ କଲେ।
ଭାଇ, ଏକଦମ ଖତରନାକ ଭାବରେ କାଟା ଯାଉଛି ଭାଇ, ଦେଖନ୍ତୁ। OMG ଭାଇ, ମୁଁ କେବେ ଦେଖିନଥିଲି। ଦେଖାଯାଉଛି ଭାଇ, ଦେଖନ୍ତୁ, ଖତରନାକ।
ତ ଭାଇ ଦେଖିପାରିଲେ ତ ଭାଇ, ମାନେ ଜିଅନ୍ତା ଗୁଡ଼ ପୁରା କାଟିକି ଧରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଭାଇ ଏଇଟା ତାକୁ ଦେଖିକି। ତ ଭାଇ ସବୁ କିଛି ବର୍ତ୍ତମାନ ସରିଲା ଆଉ ଏବେ ଆମେ ବର୍ତ୍ତମାନ ଯାଉଛୁ। ଆଉ ଭାଇ ସତ କହୁଛି, କିଛି ମାନେ ଅନଏକ୍ସପେକ୍ଟଲି ଥିଲା, ଅଲଗା ଥିଲା ସବୁ କିଛି। ଦେଖନ୍ତୁ, ଏଇଟା ସମସ୍ତେ ବର୍ତ୍ତମାନ ଯାଉଛନ୍ତି ଏବେ। ହଉ ଭାଇ, ମୋର ଏଇଟା ଗୋଟେ ହିଁ ପ୍ରଶ୍ନ ଯେ ମାନେ ଗୋଡ଼ ତ କଟାଗଲା, ଯେଉଁ କଟାଗଲା ପରେ ଯେଉଁ ମାଂସ ଗୁଡ଼ିକ ସବୁ ନେଉଛନ୍ତି, କ'ଣ କରିବେ ତାହେଲେ? ଆମେ ଯଦି ଏଇଟା ଏକ ଲୋକାଲ ଲୋକକୁ ପଚାରିକି ଦେଖିବା, ଜାଣିବା, ତାହେଲେ ଭଲ ରହିବ। ଆଜ୍ଞା, ଏଇଟା ମାଂସ ଗୁଡ଼ିକ କି? ଏବେ ଯୋଉ ଏଇଟା ନେବେ, କ'ଣ କରିବେ?
ଏଇଟା ଆମର ଯୋଉଟା ଇଏ ଗୋଟେ ବର୍ଷ ପରେ ଆଇବ, ସେଇଟା ଆମେ ପୂଜା କଲୁ ଆଉ କାଟିଲୁ ଆଉ ଦାରିଣୀ ମାକୁ ଆମେ ଦେଲୁ ରକ୍ତ।
ହଁ। ଆଚ୍ଛା।
ତାପରେ ଯୋଉଟା ବଞ୍ଚିଲା, ସେଇଟା ଯୋଉଟା ଆମେ ଟିକେ ନିୟମ ହିସାବରେ ଗୋଟେ ଗୋଟେ ପିସ୍ ମାଂସ ଖାଇବୁ, ବାସ୍।
ଆଚ୍ଛା, ଯାହା କିଛି ଯୋଉ ବଳିକିଲା ତାପରେ ଯାଇକି ସେଇଟା ଖାଇବେ ବୋଲି କହୁଛନ୍ତି। ହଉ, ଧନ୍ୟବାଦ।
ସେଇଟା ଭଲ ପାଇଁ।
ଆମେ ଆସିଲୁ ଗାଁକୁ, ଭଲ ଲାଗିଲା, କିଛି ଅଲଗା ଦେଖିଲୁ ବିଷୟବସ୍ତୁ।
ହଁ।
ବାହାର ଲୋକ ବି, ମାନେ ଆଖ ପଡ଼ୋଶୀ ଲୋକମାନେ ସବୁ ଆସିଥିଲେ ଭାଇ। ତ ଫାଇନାଲ ସବୁ କିଛି ସରିଲା, ଏବେ ଆମେ ଯିବା। ଆଉ
ଏହି ବଳି ପ୍ରଥା ଦେଖିଲା ପରେ ଆପଣଙ୍କ ମନରେ ତ କ୍ୱେଶ୍ଚିନ୍ ଆସିଥିବ ଯେ ଏହି ବଳି ପ୍ରଥା ଏବେ ମଧ୍ୟ କାହିଁକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଜାଗାରେ ପାଳନ କରାଯାଉଛି, ଆଉ ଏହାର ଅର୍ଥ କଣ? ଗାଁରେ ହେଉଥିବା ଗୁଡ଼ାଏ ବିଷୟର ସମସ୍ୟାକୁ ନେଇ ତାଙ୍କର ପେନୁ ଦେବତା ବା ମାଟି ମା, ଧରଣୀ ମାକୁ ଏହିଭଳି ଉତ୍ସର୍ଗ କରାଯାଏ। ଆଉ ସମସ୍ୟାର ଯେମିତି ଆମେ ସମ୍ମୁଖୀନ ହେଇପାରୁ, ସେଥିପାଇଁ ଏହି ବଳି ଉତ୍ସର୍ଗ କରାଯାଇଥାଏ। ଆଉ ସେହି ବଳି ତାଙ୍କର ଦେବତାକୁ ଉତ୍ସର୍ଗ କରିସାରିଲା ପରେ ତାଙ୍କେ ମଧ୍ୟ ଯାଇକି ଏହି ମାଂସ ଖାଇଥାନ୍ତି। ଆଉ ତାଙ୍କର ଯେତିକି ଯାକ ସମସ୍ୟା ହେଇଛି, ସେ ସମସ୍ୟାରୁ ମୁକ୍ତ ହେବା ପାଇଁ ବଳିକୁ ଉତ୍ସର୍ଗ କରାଯାଏ ଓ ଏହା ପ୍ରତି ବର୍ଷଟାକୁ ଥରେ ଏହି ଖରା ମାସରେ ହେଇଥାଏ।
ସବୁ କିଛି ଭାଇ ଆମେ ମାନେ ଦେଖିଲୁ, ଆଉ ଯାହା ସବୁ ଥିଲା ଏଇ ବଳି ପ୍ରଥାରେ ଭାଇ ଆଶ୍ଚର୍ଯ୍ୟ ଲାଗିଲା, ଅଲଗା ଅନୁଭୂତି ହେଲା। ଆଉ ଲୋକ ଆସିଥିଲୁ, ଏଇଟା ପୁରୁଣା ବାଟ ଗୁଡ଼ା। ଆଉ ଆମର କନ୍ଧମାଳ ଜିଲ୍ଲାରେ ଏବେ ମଧ୍ୟ ଏମିତି ଗୁଡ଼ାଏ ବିଷୟବସ୍ତୁ ଅଛି। ତ ଭାଇ ଏମିତି ଗୁଡ଼ାଏ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ଆମର ଗୋଟେ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। Thank you. ଆସନ୍ତୁ।